ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କିଭଳି ହେବ ରଥନୀତି? ପରିଚାଳନା କମିଟି ବୈଠକ ଶେଷରେ ଗଜପତିଙ୍କ ସୂଚନା। ଶ୍ରୀମନ୍ଦିର ଭିତରେ ବିଧି ରକ୍ଷା ନେଇ ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକରେ ଆଲୋଚନା। କାଲି ଶଙ୍କରାଚାର୍ଯ୍ୟଙ୍କ ସହିତ ବିଚାର ବିମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି। ପୁରୀ ରଥଯାତ୍ରା ସ୍ଥଗିତ ଓ ରାୟ ଉପରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କୁ କିଭଳି ଦର୍ଶନ କରିପାରିବେ ଭକ୍ତ? ଦୂରଦର୍ଶିତାପୂର୍ଣ୍ଣ ନିର୍ଣ୍ଣୟକୁ ଅପେକ୍ଷା। ଶ୍ରମିକଙ୍କ କୋଭିଡ କିଟ୍ କିଣାରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। 300 କୋଟି ଟଙ୍କା ବାଟମାରଣା କରାଯାଇଥିବା କହି ସରକାରଙ୍କୁ ଟାର୍ଗେଟ। ଶ୍ରମମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଭୁବନେଶ୍ୱରରେ 7 ପଜିଟିଭ ସମେତ ରାଜ୍ୟରେ ନୂଆ 165 କରୋନା ସଂକ୍ରମଣ, ଲୋକାଲ କେସ୍ 25। ସେପଟେ ଦେଶରେ ଦିନକରେ 336 ମୃତ, 13,500ରୁ ଅଧିକ ଆକ୍ରାନ୍ତ। ଗଲୱାନ ସଂଘର୍ଷ ପରେ ଭାରତୀୟ ସୈନ୍ୟଙ୍କୁ ଅଟକ ରଖିଥିଲା କି ଚୀନ? ଆଲୋଚନା ପରେ 10 ଯବାନଙ୍କୁ ମୁକ୍ତ କରିଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟ। ଆଗରୁ ଭାରତ କହିଥିଲା ନିଖୋଜ ନାହାନ୍ତି କୌଣସି ଯବାନ। କାଶ୍ମୀରରେ ଆଣ୍ଟି ଟେରୋରିଷ୍ଟ ଅପରେସନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଦୁଇଟି ଏନକାଉଣ୍ଟରରେ 8 ଆତଙ୍କବାଦୀ ନିପାତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। 9 ରାଜ୍ୟର 20ଟି ରାଜ୍ୟସଭା ଆସନ ପାଇଁ ଚାଲିଛି ଭୋଟ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଗୁଜରାଟରେ ଜଟିଳ ଗଣିତ। ବିଜେପି ଓ କଂଗ୍ରେସ ମଧ୍ୟରେ ଛକାପଞ୍ଝା। ଗଲୱାନ ଶହୀଦଙ୍କୁ ଅନ୍ତିମ ବିଦାୟ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଚନ୍ଦ୍ରକାନ୍ତ ଓ ନୁଦୁରାମଙ୍କ ଶେଷକୃତ୍ୟ। ଜନସମୁଦ୍ର ପାଲଟିଲା ପୁରା ଅଞ୍ଚଳ। ଶହୀଦ ଯବାନ ଅମର ରହେ ସ୍ଲୋଗାନରେ ଗଗନ ପବନ ପ୍ରକମ୍ପିତ।